ପବିତ୍ର ଦଶହରାର ନବମୀ ଅବସରରେ ରାଜ୍ୟ ଉତ୍ସବ ମୁଖରିତ ଥିଲାବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଗରେଇ ପଞ୍ଚାୟତ ତଥା ଗରେଇ ଗ୍ରାମର କାମଦେବ ତାରିଣୀଆଙ୍କ ପରିବାରରେ ଖେଳିଯାଇଛି ଦୁଃଖର ଲହରୀ। ସୂଚନାଯୋଗ୍ୟ, କାମଦେବ ତାରିଣୀଆଙ୍କ 28 ବର୍ଷର ପୁଅ ଦୀପ୍ତି ରଞ୍ଜନ ତାରିଣୀଆଙ୍କ ମୃତ ଶରୀର ଗ୍ରାମର ଗଜଲକ୍ଷ୍ମୀ ମଣ୍ଡପ ଫ୍ୟାନ୍ରେ ଝୁଲୁଥିବାର ଦେଖିବାକୁ ମିଳିଛି।
ସଂଗ୍ରାମ ମନ୍ତ୍ରୀ, ଏକ୍ସ ସରପଞ୍ଚ, ଗରେଇ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଘଟଣା ଗରେଇ?
ଗରେଇ ଗ୍ରାମ ପଞ୍ଚାୟତର ଗରେଇ ଗ୍ରାମର କାମଦେବ ତାରିଣୀଙ୍କ ସାନ ପୁତ୍ର ଦୀପ୍ତିରଞ୍ଜନ ତାରିଣୀ ସବୁଦିନ ପରେ ଏଇ ଲକ୍ଷ୍ମୀ ପୂଜା ମଣ୍ଡପରେ, ପଶ୍ଚିମ ମୁଣ୍ଡ ଲକ୍ଷ୍ମୀ ମଣ୍ଡପରେ ଶୁଆବସା କରନ୍ତି। ସକାଳୁ ଆସି ଦେଖିଲା ବେଳକୁ ତାର ହ୍ୟାଙ୍ଗିଂ ମୃତଦେହଟା ଝୁଲୁଛି। ତେଣୁ ସେମାନେ ବି ସନ୍ଦେହ କରୁଛନ୍ତି ମୃତଦେହ ଉପରେ, କାରଣ ମୃତଦେହ ଯେଉଁ ପ୍ରକାର ଭାବରେ ଆଣ୍ଠୁ ତାର ଲାଗିଛି ତଳେ, ସେମାନେ କିଛି ସନ୍ଦେହରେ ଅଛନ୍ତି ଏବଂ ଏତଲା ଦିଆଯାଇଛି ତିର୍ତ୍ତୋଲ ଭାରପ୍ରାପ୍ତ ଅଧିକାରୀଙ୍କୁ।
କ'ଣ ସନ୍ଦେହ କେଉଁ ଆଡ଼କୁ ଯାଉଛି?
ସନ୍ଦେହ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ଆମେ ତ କହିପାରିବୁନୁ, ଯେହେତୁ ଆମେ ଜନପ୍ରତିନିଧି ଥିଲୁ ଏବଂ ଲୋକଙ୍କ ସାଙ୍ଗରେ ସମାଜ ସେବାରେ ଅଛୁ, ଆମେ ତ କହିପାରିବୁନୁ। ପୋଲିସ ଆଇନ କହିବ ଯେ କ'ଣ ହେଇଛି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ।
ପାରିବାରିକ କିଛି?
ପାରିବାରିକ, ସେ ବହୁତ ଭଦ୍ର ପରିବାର ଏବଂ ସେ ପରିବାରରେ କୌଣସି କଳହ ଲାଗେନି କି ସେ ଭାଇ ଭାଇ ଭିତରେ କୌଣସି ସେମିତି ଘଟଣା ନାହିଁ କି ଗାଁରେ ବି ସେ ପିଲାର କାହା ସହିତ ଏତେଟା ଶତ୍ରୁତା ନାହିଁ।
କ'ଣ ପ୍ରଶାସନ ଉପରେ ଦାବି କରିବେ?
ପ୍ରଶାସନ ପାଖରେ ରିଅଲ୍ ଇନଭେଷ୍ଟିଗେସନ୍ ହଉ, ଯଦି ସୁଇସାଇଡ଼ ସେଇଟା ବାହାରୁ, ଯଦି ମୃତ ତାକୁ ମାରି ଦିଆଯାଇଛି ସେଇଟା ବାହାରୁ।
ଶନିବାର ସକାଳେ ଗ୍ରାମବାସୀମାନେ ଦୀପ୍ତିର ଶରୀର ଝୁଲୁଥିବାର ଦେଖିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଖବର ପାଇ ତିର୍ତ୍ତୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଦୀପ୍ତିର ମୃତ୍ୟୁକୁ ନେଇ ବିଭିନ୍ନ ଆଲୋଚନା ଚାଲିଥିଲା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।